ଆସନ୍ତୁ ନଜର ପକାଇବା ୱାର୍ଲଡ କପ୍ର ପଏଣ୍ଟ ଟେବୁଲ ଉପରେ କେଉଁ ଟିମ୍ ଆଗରେ ରହିଛି ବା କିଏ କେଉଁ ପୋଜିସନରେ ରହିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ନ୍ୟୁଜିଲାଣ୍ଡ ପ୍ରଥମରେ ରହିଛି, କାହିଁକିନା ଚାରିଟି ମ୍ୟାଚ୍ରୁ ଚାରିଟି ଜିତି ନେଇଛି ନ୍ୟୁଜିଲାଣ୍ଡ। ଏବଂ ଦ୍ୱିତୀୟରେ ରହିଛି ଭାରତ। ଭାରତ ମଧ୍ୟ ସବୁ ମ୍ୟାଚ୍କୁ ଜିତିଛି, ତିନୋଟି ମ୍ୟାଚ୍ରୁ ତିନୋଟି ମ୍ୟାଚ୍ ଜିତି ସାରିଛି। ଏବଂ ତୃତୀୟରେ ରହିଛି ଦକ୍ଷିଣ ଆଫ୍ରିକା, ତିନୋଟି ମ୍ୟାଚ୍ରେ ଦୁଇଟିରେ ବିଜୟ ଲାଭ କରିଛି। ଏବଂ ପାକିସ୍ତାନ ରହିଛି ଚତୁର୍ଥରେ, ତିନିଟିରୁ ଦୁଇଟିରେ ବିଜୟ ଲାଭ କରିଛି। ଏବଂ ଇଂଲଣ୍ଡ ମଧ୍ୟ ତିନିଟିରୁ ଗୋଟିଏ ବିଜୟ ଲାଭ କରି ପଞ୍ଚମ ସ୍ଥାନରେ ରହିଛି। ଇଏ ଦେଖୁଛନ୍ତି ଆପଣ ବର୍ତ୍ତମାନ ପଏଣ୍ଟ ଟେବୁଲ, କିଏ କେଉଁ ସ୍ଥାନରେ ରହିଛନ୍ତି। ଏବଂ ତାପରେ ରହିଛି ଆଫଗାନିସ୍ତାନ, ଚାରିଟିରୁ ମାତ୍ର ଗୋଟିଏ ସେ ବିଜୟ ଲାଭ କରିଛି। ଏବଂ ବାଂଲାଦେଶର ଅବସ୍ଥା ମଧ୍ୟ ଶୋଚନୀୟ ରହିଛି, କାହିଁକିନା ତିନିଟି ମ୍ୟାଚ୍ରୁ ଗୋଟିଏଥିରେ ବିଜୟ ଲାଭ କରିଛି। ଏବଂ ଅଷ୍ଟ୍ରେଲିଆ ତିନିଟିରୁ ଗୋଟିଏ। ତା ସହିତ ତା ପରବର୍ତ୍ତୀ ପୋଜିସନରେ ରହିଛି ନେଦରଲ୍ୟାଣ୍ଡ, ତିନିରୁ ଗୋଟିଏ ମ୍ୟାଚ୍ ବିଜୟୀ ହୋଇଛି। ଏବଂ ଶ୍ରୀଲଙ୍କା ଏପର୍ଯ୍ୟନ୍ତ ଗୋଟିଏ ବି ମ୍ୟାଚ୍ ଜିତିପାରି ନାହିଁ। ଶ୍ରୀଲଙ୍କାର ଅବସ୍ଥା ମଧ୍ୟ ଖୁବ୍ ଶୋଚନୀୟ ରହିଛି।